ଅନିଲଙ୍କ କଳା ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ଇଡି। ଏ ମାମଲାରେ ମୁଣ୍ଡ ପୁରାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଧିକାରୀମାନେ ଏ ମାମଲାର ତଦନ୍ତ ସଂକ୍ରାନ୍ତୀୟ କିଛି ତଥ୍ୟ କମିଶନରେଟ୍ ପୋଲିସ ଏବଂ ଆୟକର ବିଭାଗଠାରୁ ନେଇଛନ୍ତି। ହଂସିତା ଅନିଲଙ୍କ ନାଁରେ ହୋଇଥିବା ଏତଲା କପି ନେଇଛନ୍ତି ଇଡି ଅଧିକାରୀ। ବ୍ୟବସାୟିକ ହିସାବପତ୍ରର କପି ନଥିପତ୍ର ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଇଡି ରେଡ୍ କରିବା ସମ୍ଭାବନା ରହିଛି। ଅନ୍ୟପଟେ ଏ ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ କେତେ ଦୂର ଯାଇଛି, ସେ ନେଇ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଆୟକର ବିଭାଗ ଯାଞ୍ଚରୁ ଏହି ଧୃତ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନାହିଁ। ଠକ ଯୋଡ଼ିଙ୍କ ତିନି ଦାମୀ ବିଳାସପୂର୍ଣ୍ଣ କାର ମଧ୍ୟ ଜବତ ହୋଇଛି। ଅନ୍ୟପଟେ ପୁଣି ଥରେ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଉଭୟଙ୍କଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାକୁ ବାକି ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମେ ତ ଯେଭଳି ଭାବରେ IT raid ହୋଇଥିଲା ଏବଂ କମିଶନରେଟ୍ ପୋଲିସର ତଦନ୍ତ ମଧ୍ୟ ହୋଇଥିଲା, ବର୍ତ୍ତମାନ ସମୟରେ ପଞ୍ଝା ମାରିବ ଇଡି। ତେଣୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ବିଶେଷ କରିକି ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇକି, ସମ୍ପତ୍ତିକୁ ନେଇକି ଯେଉଁ 60 କୋଟି ଟଙ୍କାର କାରବାର ସମ୍ପର୍କରେ ମଧ୍ୟ ତଥ୍ୟ ମିଳୁନି, ସେଇ ନେଇ କିଛି ତଥ୍ୟ ଆସିପାରେ, ଆଶା କରାଯାଇପାରେ।
ହଁ, ନିଶ୍ଚୟ। ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଓ ଆୟକର ବିଭାଗରୁ ଏହି ମାମଲା ସମ୍ପର୍କରେ ଅନେକ ତଥ୍ୟ ନେଇଛି, ଏଫଆଇଆର କପି ମଧ୍ୟ ନେଇଛି। ବିଶେଷ କରି ଏଇ ମାମଲାରେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ କିଭଳି ଭାବରେ ମନି ଲଣ୍ଡରିଂ ହଉଥିଲା ବା ଆର୍ଥିକ କାରବାର ହଉଥିଲା, ତାକୁ ନେଇକରି ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁଭଳି ଭାବରେ ଜଣାପଡୁଛି ଯେ 100ରୁ ଅଧିକ କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇଛି, ସେଭଳି ଭାବରେ ଅନଆକାଉଣ୍ଟେଡ ମନି ସେଥିରେ ମଧ୍ୟ, ଯୋଉଥିରେ କି ତାର ବେନାମୀ ଟଙ୍କା ରହିଛି, ସେଥିରେ ପ୍ରାୟ 60 କୋଟି ଟଙ୍କା ହିସାବ ମଧ୍ୟ ମିଳୁନାହିଁ ବା ଦେଇପାରୁନାହାନ୍ତି, ବେନାମୀ କାରବାର ହୋଇଛି। ତ ସେସବୁକୁ ନେଇକରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଖୋଳତାଡ଼ କରିବ। ସେଇଥିରେ କାହା କାହାର ଲିଙ୍କ ଅଛି, ବ୍ୟବସାୟୀଙ୍କ କଥା କୁହାଯାଉଛି, ବିଭିନ୍ନ ଖଣି ବ୍ୟବସାୟୀ ଓ ବିଭିନ୍ନ ସୁନା ବ୍ୟବସାୟୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ନେଇକରି ମାମଲା ରୁଜୁ କରିବା ପରେ ଜଣ ଜଣଙ୍କୁ ଡାକିବ ଓ ସେମାନଙ୍କର ଏଇ ମାମଲାରେ ସମ୍ପୃକ୍ତିକୁ ନେଇକରି ପଚରାଉଚରା କରିବ। ଏ ନେଇକରି ମଧ୍ୟ ଉଭୟ ହଂସିତା ଓ ଅନିଲକୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକି ପଚରାଉଚରା କରିପାରେ। ତେଣୁ ନିଶ୍ଚିତ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, କିଭଳି ଏଇ ମାମଲାରେ ତାର ଯୋଉ କଳା ଧନର ଯୋଉ ଲିଙ୍କ ରହିଛି ବା ତାର ଯୋଉ ମନି ଲଣ୍ଡରିଂ ର ମାମଲା ରହିଛି, ମନି ଲଣ୍ଡରିଂ ର ଯୋଉ ତରିକା ରହିଛି, କେଉଁଠାରେ ଟଙ୍କା ଲଗାଇଥିଲେ, କେଉଁଠୁ ଟଙ୍କା ଆସୁଥିଲା, ସେ ସବୁକୁ ନେଇକରି ଖୋଳତାଡ଼ କରିବ। ମଧୁସ୍ମିତା।
ବିଲକୁଲ, ସବୁକୁ ନେଇକି ଖୋଳତାଡ଼ ଜାରି ରହିବ ଏବଂ ଯେଭଳି ଭାବରେ 60 କୋଟି ଟଙ୍କାର କାରବାର ସମ୍ପର୍କରେ ମିଳୁନି ତଥ୍ୟ, ସେ ନେଇ ମଧ୍ୟ ଆଶା କରାଯାଇପାରେ ଅନେକ କିଛି ନୂଆ ରହସ୍ୟ ଖୋଲିପାରେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।